ହାଇ ଫ୍ରେଣ୍ଡ, ବହୁତ ଦିନ ପରେ ପୁଣି କଟକକୁ ଫେରିଛି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍। ହଁ ଫ୍ରେଣ୍ଡ, ସାଉଥ ଆଫ୍ରିକା ଭର୍ସେସ୍ ଇଣ୍ଡିଆ ଟି20 ସିରିଜ୍ ଆଗକୁ ହେବାକୁ ଯାଉଛି। ଜୁନ୍ 9ରେ ଷ୍ଟାର୍ଟ ହେଉଛି। ସେଇ ସିରିଜ୍ 5 ଟିକିଆ ମ୍ୟାଚ୍ ହେବାକୁ ଯାଉଛି। ତା ଭିତରୁ ଗୋଟିଏ ମ୍ୟାଚ୍ କଟକରେ ଖେଳାଯିବ। ହଁ ଫ୍ରେଣ୍ଡ, ଏଯାଏଁ କନଫର୍ମ ହେଇନାହିଁ ଯେ କଟକରେ କେଉଁ ଦିନ ମ୍ୟାଚ୍ ଖେଳାଯିବ, କେତେ ତାରିଖରେ ମ୍ୟାଚ୍ ଖେଳାଯିବ। ହେଲେ ଗୋଟିଏ ମ୍ୟାଚ୍ କଟକରେ ଖେଳାଯିବ ବୋଲି ଏଇଟା କନଫର୍ମ ହେଇସାରିଛି। ପାଞ୍ଚଟି ମ୍ୟାଚ୍ ଚୟନ କରାଯାଇଥିବା ସ୍ଥାନ ହେଲା ଦିଲ୍ଲୀ, କଟକ, ଭାଇଜାଗ, ବାଙ୍ଗାଲୋର, ରାଜକୋଟ। ଏହି ପାଞ୍ଚଟି ଜାଗାରେ ମ୍ୟାଚ୍ ଖେଳାଯିବ, ପାଞ୍ଚଟି ମ୍ୟାଚ୍। ଆଉ କୋଭିଡ଼-19କୁ ଜଗିକି ସମ୍ପୂର୍ଣ୍ଣ ବାୟୋ ବବଲ୍ ଭିତରେ ଏହି ପାଞ୍ଚଟି ମ୍ୟାଚ୍ ଖେଳାଯିବ। ଫାର୍ଷ୍ଟ ଟାଇମ୍ ପାଇଁ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଖେଳାଯାଉଛି କଟକରେ ମ୍ୟାଚ୍। ଫାର୍ଷ୍ଟ ଟାଇମ୍ ରୋହିତ ଶର୍ମା କଟକରେ ଅଧିନାୟକ କରିବେ। ଓଡ଼ିଶାବାସୀଙ୍କ ପାଇଁ ଏଇଟା ବହୁତ ଖୁସି ଖବର। ପୁଣି କଟକରେ ମ୍ୟାଚ୍ ଖେଳାଯିବାକୁ ଯାଉଛି ଆଉ ତାଙ୍କୁ ଦେଖିବାକୁ ସୁଯୋଗ ମିଳୁଛି ଯେ ବହୁତ ଭଲ ଭଲ ଖେଳାଳିମାନଙ୍କୁ ଦେଖିବେ। ସାଉଥ ଆଫ୍ରିକାର ବହୁତ ଭଲ ଭଲ ଖେଳାଳିମାନଙ୍କୁ ଦେଖିବାର ସୁଯୋଗ ମିଳୁଛି ଆଉ ମ୍ୟାଚ୍ ଦେଖିବାର ସୁଯୋଗ ମିଳୁଛି। ବହୁତ ଦିନ ପରେ କଟକରେ ଖେଳାଯାଉଛି ମ୍ୟାଚ୍। 2-3 ବର୍ଷ ହେଲା ଆଇପିଏଲ୍ ମ୍ୟାଚ୍ ମଧ୍ୟ ଖେଳାଯାଉନି କଟକରେ। କଟକବାସୀ ବହୁତ ଉତ୍ସାହର ସହିତ ଅନେଇ ବସିଛନ୍ତି କେବେ ଖେଳାଯିବ ପୁଣି ଓଡ଼ିଶାରେ ମ୍ୟାଚ୍। ହଁ ଫ୍ରେଣ୍ଡ, ଓଡ଼ିଶାବାସୀଙ୍କ ପାଇଁ ବହୁତ ଖୁସି ଖବର ଏଇଟା ଆଉ ଆମମାନଙ୍କ ପାଇଁ ବହୁତ ଖୁସିର ଖବର। ପୁଣି ଆମେ ଟିକେଟ୍ କରିବା, ଖେଳ ଦେଖିବା। ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ପୁରା ଡିଟେଲ୍ସ ଦେବି ଏଇ ଚ୍ୟାନେଲରେ ମୁଁ ଆପଣଙ୍କୁ। ରୋହିତ ଶର୍ମାଙ୍କ ଅଧିନାୟକତାରେ କେଉଁ ପ୍ଲେୟାର ଖେଳିବେ, କେଉଁ ପ୍ଲେୟାର ନ ଖେଳିବେ ଆଉ ଉପ ଅଧିନାୟକ କିଏ ବନୁଛନ୍ତି, କେତେ ତାରିଖରେ ମ୍ୟାଚ୍ ଖେଳାଯିବ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଦେବି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ରଥମେ କରନ୍ତୁ, ତାପରେ ଜାଣିବେ କେଉଁ ଦିନ କେଉଁ ମ୍ୟାଚ୍ ଖେଳାଯିବ, କଟକରେ କେତେଟା ବାଜେ ବେଳେ ମ୍ୟାଚ୍ ଖେଳାଯିବ। ଆଉ ଆପଣଙ୍କୁ ମାନଙ୍କୁ ପୁରା ଡିଟେଲ୍ସ ମୁଁ ଏଇ ଚ୍ୟାନେଲରେ ଦେବି। ରୋହିତ ଶର୍ମାଙ୍କ ଅଧିନାୟକତାରେ ଫାର୍ଷ୍ଟ ଟାଇମ୍ ପାଇଁ କଟକରେ ମ୍ୟାଚ୍ ଖେଳାଯିବ ଆଉ କଟକରେ ସେ କ'ଣ କରିବେ, ଜିତିବେ ନା ହାରିବେ ନା, ପୁରା ଡିଟେଲ୍ସ ପ୍ରେଡିକ୍ସନ୍ ମୁଁ ଆପଣଙ୍କୁ ଦେବି। କଟକର ପରଫର୍ମାନ୍ସ ରୋହିତ ଶର୍ମାଙ୍କ କ'ଣ ରହିଛି, କ'ଣ ହେବ ଆଗକୁ ତାଙ୍କ ପରଫର୍ମାନ୍ସ, ଆଉ ସାଉଥ ଆଫ୍ରିକା କଟକରେ ମ୍ୟାଚ୍ ଆଗରୁ ଖେଳିଛି କି ନାହିଁ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଦେବି। ପ୍ଲିଜ୍ ଭିଡ଼ିଓକୁ ପ୍ରଥମେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।